ଚାନ୍ଦବାଲି ଥାନା ଅଧିକାରିଣୀଙ୍କ ଆଇନ ବହିର୍ଭୂତ କାର୍ଯ୍ୟକଳାପ ବିରୋଧରେ ବିଜେପିର ସାମ୍ବାଦିକ ସମ୍ମିଳନୀ। ପୂର୍ବତନ ବିଜେପି ଜିଲ୍ଲା ସଭାପତି ବଦ୍ରିନାରାୟଣ ଧଳଙ୍କ ଅଧ୍ୟକ୍ଷତାରେ ଏହି ସାମ୍ବାଦିକ ସମ୍ମିଳନୀ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ଓ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ, ଅଭିମନ୍ୟୁ ସେଠୀ, ଡକ୍ଟର ପ୍ରଦୀପ ନାୟକ, ଶଶିକାନ୍ତ ବିଶ୍ୱାଳ, ବୁଦ୍ଧଦେବ ଜେନା ଯୋଗଦେଇ ଥାନା ଅଧିକାରିଣୀ ପ୍ରଜ୍ଞା ମହାନ୍ତି ସରକାରୀ ଦଳର ବଚସ୍କର ପାଲଟି କାର୍ଯ୍ୟ କରୁଥିବାର ଅଭିଯୋଗ କରିଛନ୍ତି। ଚାନ୍ଦବାଲି ଥାନା ଅଧୀନସ୍ଥ ଏବଂ ବାରିଝୁଲ ଗ୍ରାମରେ ଏକ ଗଣ୍ଡଗୋଳ ଘଟଣାରେ ପୋଲିସ ଯେପରି ସରକାରୀ ଦଳକୁ ସାହାଯ୍ୟ କରିବା ସହ ଖୋଲମଖୋଲା ଆଇନ ଉଲ୍ଲଂଘନ କରି ବିଜେପି ଦଳର କର୍ମକର୍ତ୍ତା ନାମରେ ମିଥ୍ୟା କେସ୍ ରୁଜୁ କରିଛି, ତାହା ବିଜେପି ପକ୍ଷରୁ ଅସନ୍ତୋଷ ଦେଖାଦେଇଛି।
ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି ଏବଂ ସରକାରୀ ଦଳ ବିଜୁ ଜନତା ଦଳର ଗୁଣ୍ଡା ଭାବରେ ପୋଲିସକୁ ବ୍ୟବହାର କରାଯାଉଛି। ପୋଲିସ ଅନ୍ୟାୟ ଭାବରେ ବିଜେପିର କାର୍ଯ୍ୟକର୍ତ୍ତାଙ୍କୁ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ଦୃଷ୍ଟିକୋଣରେ ରଖି ଯେଉଁଠି ବିଜେପି ଆଗରେ ଅଛି ତାଙ୍କ ସଂଗଠନକୁ ଦୁର୍ବଳ କରିବା ପାଇଁ ଅପଚେଷ୍ଟା କରୁଛି। ଗୁଣ୍ଡାଗର୍ଦ୍ଦି ଜରିଆରେ, ମିଛ ମକଦ୍ଦମା ଜରିଆରେ, ଯେଉଁ ମିଥ୍ୟା ମକଦ୍ଦମାରେ ସମ୍ପୃକ୍ତ କରି 307 ଦଫା ତାଙ୍କ ପଛରେ ଲଗାହେଇଛି, ତାକୁ ଆମେ ନିନ୍ଦା କରୁଛୁ ଏବଂ ତା ପ୍ରତିବାଦ କରୁଛୁ। ଆଉ ଆବଶ୍ୟକ ହେଲେ ବିଜେପି ଏ କାର୍ଯ୍ୟ ଯଦି ସରକାର, ବିଜୁ ଜନତା ଦଳ, ପୋଲିସ ଅଧିକାରୀମାନେ ନିଜକୁ ଠିକ୍ ନ କରନ୍ତି, ରାଜରାସ୍ତାକୁ ଓହ୍ଲାଇବାକୁ ବିଜେପି ବାଧ୍ୟ ହେବ।
ଏହି ପ୍ରସଙ୍ଗରେ ଗତକାଲି ବିଜେପିର ଏକ ଟିମ୍ ଏସ୍ପିଙ୍କ ସହ ଆଲୋଚନା କରିବା ସହ ଚାନ୍ଦବାଲି, ଘଣ୍ଟେଶ୍ୱର ଓ ଜିଲ୍ଲାର ବିଭିନ୍ନ ବ୍ଲକରେ ହେଉଥିବା ପୋଲିସର ଜୁଲମକୁ ବରଦାସ୍ତ କରାଯିବ ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀ ଜରିଆରେ ପୋଲିସ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଆଗାମୀ ଦିନରେ ବିଜେପିର ମହିଳା ମୋର୍ଚ୍ଚା ମଧ୍ୟ ଏହି ଲଢ଼େଇରେ ସାମିଲ ହେବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ଓ ବିରୋଧୀ ଦଳର ଉପନେତା ବିଷ୍ଣୁଚରଣ ସେଠୀ ମତ ରଖିଛନ୍ତି।
ଆମର ମଧ୍ୟ ନ୍ୟାୟ ପାଇବା ପାଇଁ କୋର୍ଟ ଜରିଆରେ ମଧ୍ୟ ଅଧିକାର ଅଛି। ତେଣୁ ପୋଲିସ ନିବେଦନ କରିବୁ, ଅନୁରୋଧ କରିବୁ, ଏଭଳି ଅପରମାଣିଦର୍ଶିତାର କାର୍ଯ୍ୟ ନ କରି ସାଧାରଣ ଲୋକଙ୍କୁ କେମିତି ନ୍ୟାୟ ଦିଆଯିବ ତାର ବ୍ୟବସ୍ଥା କରନ୍ତୁ। ଏବଂ ଗତକାଲି ଆମେ ପୋଲିସ ଏସ୍ପିଙ୍କୁ କହିଛୁ, ଏହାର ତଦନ୍ତ ଭାର ଜଣେ ନିରପେକ୍ଷ ପୋଲିସ ଅଫିସରଙ୍କୁ ଜିଲ୍ଲାରୁ ଡେପୁଟ କରାଯାଉ, ତାଙ୍କୁ ନିଯୁକ୍ତ କରାଯାଉ। ତା ଫଳରେ ସାଧାରଣ ଲୋକ ନ୍ୟାୟ ପାଇବେ। ନ ପାଇଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆଦୌ ସମୟ ଲାଗିବ ନାହିଁ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।